କଟକ ନିଶ୍ଚିନ୍ତକୋଇଲି ବ୍ଲକ ପିପି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ଦେଖି ତାତିଲେ ଲୋକେ। ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିବା ଅଭିଯୋଗ କରି ବିଡିଓଙ୍କୁ ବିରୋଧ କରିବା ସହ ବହୁ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଏପଟେ ନିୟମିତ ସୁରକ୍ଷା ଯାଞ୍ଚ କରିବାକୁ ଆସିଥିବା ବେଳେ ତାଙ୍କ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଡିଓ।
ବକ୍ସ ଯେଉଁ ଅଛି, ତାର ଯେଉଁ ମେନ୍ ଗେଟ୍ଟା ସିଲ୍ ହେଇଥିଲା, ମେନ୍ ଗେଟ୍ଟା ସିଲ୍ ହେଇଥିଲା। ମୁଁ ଆସି ଦେଖିବାରୁ ମେନ୍ ଗେଟ୍ ସିଲ୍ଟା ଖୋଲା ଅଛି। ଖୋଲା ବେଳକୁ ବିଡ଼ିଓଙ୍କୁ ପଚାରିଲା ବେଳୁ ବିଡ଼ିଓ କହୁଛନ୍ତି ମୋର ପ୍ରୋଭିଜନ୍ ଅଛି, ମୁଁ ଦିନକୁ ଦୁଇଥର ତା ଭିତରେ ପଶିପାରିବି। ଆମେ ପଚାରିଲୁ କ'ଣ ପାଇଁ ଆପଣ ପଶିପାରିବେ ନା ଡିସପ୍ଲେ ଦେଖିବୁ ଉଇ ଲାଗିଯାଇଛି। କ'ଣ ଗୋଟା ଦିନ ରହୁ ରହୁ ଉଇ ଲାଗିଗଲା ବକ୍ସରେ? ବିଡ଼ିଓ ତା ଭିତରୁ ବାକ୍ସ ଗ୍ୟାପ୍ କରିଛନ୍ତି ଆଉ ତାଙ୍କୁ ତୁରନ୍ତ ବଦଳି କରାଯାଉ।
ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ। ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।